ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ସମୟ କେବେ ବି ରହିନଥାଏ। ଆଜି ଯଦି ଖରାପ ଚାଲୁଛି ତ କାଲି ଅବଶ୍ୟ ଭଲ ଆସିବ। ଆପଣ କେବଳ ନିସ୍ୱାର୍ଥ ଭାବରେ କର୍ମ କରନ୍ତୁ, ଆଉ ଇଏ ଆପଣଙ୍କ ହାତରେ ହିଁ ହୋଇଥାଏ। ମଣିଷର ଜୀବନ କେବଳ ତା'ର କର୍ମ ଉପରେ ଚାଲିଥାଏ। ଯେମିତି କର୍ମ ହୋଇଥାଏ, ସେମିତି ତା'ର ଜୀବନ ହୋଇଥାଏ। ଏହି ସଂସାରରେ ଦେଖିବା ପାଇଁ ବହୁତ ସୁନ୍ଦର ସ୍ଥାନ ହୋଇଥାଏ, ପରନ୍ତୁ ସବୁଠୁ ଖୁବସୁରତ ସ୍ଥାନ ହେଉଛି ଆଖି ବନ୍ଦ କରି ନିଜ ଭିତରକୁ ଦେଖିବା। ବନ୍ଧୁମାନେ, ସଫଳତା ଖୁସିର ଚାବି ହୋଇନଥାଏ, ଖୁସି ସଫଳତାର ଚାବି ହୋଇଥାଏ। ଆପଣ ଯାହା କରୁଛନ୍ତି, ତାକୁ ଯଦି ଆପଣ ପ୍ରେମ କରୁଛନ୍ତି, ତ ଆପଣ ଜରୁର ସଫଳ ହୋଇଥାନ୍ତି। ବିତି ଯାଇଥିବା କାଲି ଜୀବନକୁ ବୁଝିବା ପାଇଁ ଗୋଟେ ଭଲ ମୌକା ହୋଇଥାଏ, ଆଉ ଆସିବାକୁ ଯାଉଥିବା କାଲି ଜୀବନ ଜିଇବାକୁ ଆଉ ଗୋଟେ ମୌକା ଦେଇଥାଏ। ବନ୍ଧୁମାନେ, ଅନୁମାନ ମନର କଳ୍ପନା ହୋଇଥାଏ, ଆଉ ଅନୁଭବ ଜୀବନର ସବକ ହୋଇଥାଏ। ସଚ୍ଚା ଖୁସି ସେତେବେଳେ ହୋଇଥାଏ ଯେତେବେଳେ ଆପଣଙ୍କର ଚିନ୍ତାଧାରା, କଥା ଆଉ କର୍ମରେ ସମାନତା ହୋଇଥାଏ। ଯେମିତି ତେଲ ସମାପ୍ତ ହୋଇଯିବା ପରେ ଦୀପ ଶୁଖି ଯାଇଥାଏ, ଠିକ୍ ସେହି ପ୍ରକାର କର୍ମର ଅନ୍ତ ହୋଇଯିବା ପରେ ଭାଗ୍ୟ ବି ନଷ୍ଟ ହୋଇଯାଇଥାଏ। ଯଦି ମେହନତ କରିବା ପରେ ବି ସ୍ୱପ୍ନ ପୂରା ହେଉନଥାଏ, ତ ରାସ୍ତା ବଦଳାନ୍ତୁ, ସିଦ୍ଧାନ୍ତ ନୁହେଁ। କାରଣ ଗଛ ବି ସବୁବେଳେ ପତ୍ର ବଦଳାଇଥାଏ, ଡାଳ ନୁହେଁ। ବନ୍ଧୁମାନେ, ମୌନ ରହିବା ସବୁଠୁ ଭଲ ଉତ୍ତର ହୋଇଥାଏ। କୌଣସି ଏମିତି ବ୍ୟକ୍ତି ପାଇଁ ଆପଣଙ୍କ ମୂଲ୍ୟବାନ ସମୟକୁ ବର୍ବାଦ କରନ୍ତୁ ନାହିଁ, ଯିଏ ଆପଣଙ୍କୁ ମହତ୍ତ୍ୱ ଦେଇନଥାଏ। ବନ୍ଧୁମାନେ, ମଣିଷ ଜନ୍ମ ନେଇଥାଏ ତ ତା ପାଖରେ ନିଶ୍ୱାସ ତ ରହିଥାଏ, ପରନ୍ତୁ କୌଣସି ନାଁ ହୋଇନଥାଏ। ଯେତେବେଳେ ମୃତ୍ୟୁ ହୋଇଥାଏ ତ ତା ପାଖରେ ନାଁ ତ ହୋଇଥାଏ, ପରନ୍ତୁ ନିଶ୍ୱାସ ରହିନଥାଏ। ଏହି ନିଶ୍ୱାସ ଆଉ ନାଁ ମଝିର ଯାତ୍ରାକୁ ଜୀବନ କହିଥାନ୍ତି। ନା କାହାର ଅଭାବରେ ଜିଅନ୍ତୁ, ନା କାହାର ପ୍ରଭାବରେ ଜିଅନ୍ତୁ, ଏ ଜୀବନ ତ ଆପଣଙ୍କର ହୋଇଥାଏ। ଏଥିପାଇଁ ଆପଣ ସ୍ୱଭାବରେ ହିଁ ଜିଅନ୍ତୁ। କାହା ପ୍ରତି ମନରେ କ୍ରୋଧ ନେଇ ରହିବା ଅପେକ୍ଷା ତାକୁ ତୁରନ୍ତ ପ୍ରକଟ କରିଦେବାକୁ ଅଧିକ ଭଲ ହୋଇଥାଏ। ମିତ୍ର ଗରିବ ହେଇଥାଉ ବା ଅମୀର, କୌଣସି ମାଇନେ ରଖିନଥାଏ, ବରଂ ସେ ଆପଣଙ୍କ ଖରାପ ସମୟରେ ଆପଣଙ୍କର ସାଥ କେତେ ଦେଇଥାଏ, ଇଏ ମାଇନେ ରଖିଥାଏ। ମଣିଷ ଚାହେ କେତେ ବି ନିଜକୁ ବ୍ୟସ୍ତ ରଖନ୍ତୁ, ପରନ୍ତୁ ଯାହାକୁ ସେ ପ୍ରେମ କରିଥାଏ ତା ଭାବନାରୁ ବଞ୍ଚି ପାରିନଥାଏ। ଯଦି ଆପଣ ଅନ୍ୟମାନଙ୍କ ପାଇଁ ଭଲ ଚିନ୍ତା କରନ୍ତି, ତ ସେଇ ଭଲ ଜିନିଷ ଆପଣଙ୍କ ଜୀବନରେ ଲେଉଟିକି ଆସିଥାଏ। ଇଏ ତ ପ୍ରକୃତିର ନିୟମ ହୋଇଥାଏ। ବନ୍ଧୁମାନେ, ଗୋଟେ ସମଝଦାର ବ୍ୟକ୍ତି ସେ ହିଁ ହୋଇଥାଏ ଯିଏ ଅନ୍ୟକୁ ଦେଖି ତା'ର ବିଷୟବସ୍ତୁରୁ ଶିଖିଥାଏ। ଶାସ୍ତ୍ର କେବଳ ଶରୀରକୁ ଘାୟଲ କରିଦେଇଥାଏ, ପରନ୍ତୁ ଶବ୍ଦ ଆତ୍ମାକୁ ଘାୟଲ କରିଦେଇଥାଏ। ବନ୍ଧୁମାନେ, ମୋର ଏଇ ମୂଲ୍ୟବାନ କଥାଟିକୁ ସବୁବେଳେ ମନେ ରଖିଥିବେ, ବହୁତ ମହତ୍ତ୍ୱପୂର୍ଣ୍ଣ। ଦୁନିଆରେ କେବଳ ମାତା ଆଉ ପିତା ହିଁ ଏମିତି ମଣିଷ ହୋଇଥାନ୍ତି ଯିଏ ଚାହିଁଥାନ୍ତି କି ଆମ ଛୁଆ ସବୁବେଳେ କାମୟାବୀ ହେଉ। ଦୁଃଖ ଭୋଗିବା ବାଲା ଆଗକୁ ଯାଇକି ଖୁସି ହୋଇପାରେ, ପରନ୍ତୁ ଅନ୍ୟକୁ ଦୁଃଖ ଦେବା ବାଲା କେବେ ବି ସୁଖୀ ହୋଇପାରେ ନାହିଁ। ୟାକୁ ହିଁ ନିୟତି କହିଥାନ୍ତି। ବନ୍ଧୁମାନେ, ଜୀବନ କଠିନ ସେତେବେଳେ ଲାଗିଥାଏ ଯେତେବେଳେ ଆମେ ନିଜକୁ ବଦଳାଇବା ବଦଳରେ ପରିସ୍ଥିତିକୁ ବଦଳାଇବାର ପ୍ରୟାସ କରିଥାନ୍ତି। ବନ୍ଧୁମାନେ, ସର୍ବଶେଷରେ ଏଇଆ କହିବି, ଆପଣ ସବୁକିଛି କରନ୍ତୁ ଯାହା ତୁମକୁ କରିବାର ହୋଇଥାଏ, କିନ୍ତୁ କୌଣସି ଲାଳଚରେ ନୁହେଁ କି କୌଣସି ଅହଙ୍କାରରେ ନୁହେଁ କି କୌଣସି ବାସ୍ନାରେ ନୁହେଁ କି କୌଣସି ଈର୍ଷାରେ ନୁହେଁ, ବରଂ ପ୍ରେମ, କରୁଣା, ନମ୍ରତା ଆଉ ଭକ୍ତିର ସହିତ କରନ୍ତୁ। ବନ୍ଧୁମାନେ, ଏଇ ଭିଡ଼ିଓରେ ଆଜି ପାଇଁ ବାସ୍ ଏତିକି। ଯଦି ଭଗବାନ ଶ୍ରୀକୃଷ୍ଣଙ୍କର ଏହି ମହତ୍ତ୍ୱପୂର୍ଣ୍ଣ ବାଣୀଟି ଆପଣଙ୍କ ହୃଦୟକୁ ଛୁଇଁଥାଏ ଆଉ ଏଇଭଳି ଭିଡ଼ିଓକୁ ଆପଣଙ୍କ ନିକଟରେ ପହଞ୍ଚାଇବା ମୋର ଦାୟିତ୍ୱ ହୋଇଥାଏ, ତ ଭିଡ଼ିଓକୁ ଗୋଟେ ଲାଇକ୍ ନିଶ୍ଚୟ କରିବେ। ଆଉ ଚ୍ୟାନେଲକୁ ନୂଆ ଆସିଥିଲେ ସବୁବେଳେ ଏଇଭଳି ଭିଡ଼ିଓକୁ ଦେଖିବା ପାଇଁ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲିବେ ନାହିଁ। ଆଉ କମେଣ୍ଟରେ ଆପଣଙ୍କର ମତାମତ ମୋ ପାଇଁ ବହୁମୂଲ୍ୟ ରହୁଛି। ପୁଣି ଦେଖାହେବ ଆଉ ଏକ ସୁନ୍ଦର ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ଆପଣ ଆପଣଙ୍କର ଖିଆଲ ନେଉଥିବେ। ନମସ୍କାର, ଜୟ ଜଗନ୍ନାଥ।